योगसन्न्यस्तकर्माणम् ज्ञानसञ्छिन्न संशयम् आत्मवन्तम् न कर्माणि निबध्नन्ति धनञ्जय। तस्मादज्ञानसम्भूतम् हृत्तम् ज्ञानासीनात्मनः छित्त्वैनम् संशयम् योगम् आतिष्ठोत्तिष्ठ भारत।
ବିଧିବିଧାନଯୁକ୍ତ ତଥା ସାମାଜିକ କର୍ତ୍ତବ୍ୟ ଭାବରେ କରାଯାଉଥିବା କାର୍ଯ୍ୟକୁ କର୍ମ କୁହାଯାଏ। ସନ୍ନ୍ୟାସ ଅର୍ଥ ତ୍ୟାଗ ଏବଂ ଯୋଗର ଅର୍ଥ ଭଗବାନ ସହିତ ମିଳନ। ଏଠାରେ ଶ୍ରୀକୃଷ୍ଣ ଯୋଗ ସନ୍ନ୍ୟସ୍ତ କର୍ମଣ ଶବ୍ଦର ପ୍ରୟୋଗ କରିଛନ୍ତି। ଯେଉଁମାନେ ବିଧିବିଧାନଯୁକ୍ତ ସମସ୍ତ କର୍ମକୁ ତ୍ୟାଗ କରି ଶରୀର, ମନ ଏବଂ ଆତ୍ମାକୁ ଭଗବାନଙ୍କ ପ୍ରତି ସମର୍ପିତ କରିଥାନ୍ତି, ଏହା ସେ ସେମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ଏହିପରି ବ୍ୟକ୍ତିମାନେ ତାଙ୍କର ସମସ୍ତ କର୍ମ ଭଗବାନଙ୍କ ସେବା ରୂପେ କରନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ସେମାନଙ୍କର ଭକ୍ତିଯୁକ୍ତ କର୍ମ ତାଙ୍କୁ ବନ୍ଧନରେ ପକାଏ ନାହିଁ। ଯେଉଁ କର୍ମ ନିଜ ସ୍ୱାର୍ଥ ପାଇଁ କରାଯାଇଥାଏ, ତାହା ହିଁ କର୍ମବନ୍ଧନ କରାଏ। ଯେତେବେଳେ କୌଣସି କାର୍ଯ୍ୟ ଭଗବାନଙ୍କର ସୁଖ ପାଇଁ କରାଯାଏ, ତାହା କର୍ମ ପ୍ରତିକ୍ରିୟା ମୁକ୍ତ ହୋଇଥାଏ। ସେଗୁଡ଼ିକ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗଣିବା ପରିକା ଅଟେ। ଆମେ ଶୂନକୁ ଯୋଉଥିରେ ବି ଗଣିଲେ ତାର ପରିଣାମଟା କ'ଣ ହବ? ସର୍ବଦା ଶୂନ ହିଁ ରହିବ। ସେହିପରି ଜ୍ଞାନଯୁକ୍ତ ଆତ୍ମା ସଂସାରରେ କରୁଥିବା କର୍ମ ଦ୍ୱାରା ବାନ୍ଧି ହୁଏ ନାହିଁ, କାରଣ ସେଗୁଡ଼ିକ ଯୋଗର ଅଗ୍ନିରେ ଭଗବାନଙ୍କୁ ଅର୍ପିତ ହୋଇଯାଇଥାଏ। ଦ୍ୱିତୀୟ ଶ୍ଲୋକରେ ବ୍ୟବହୃତ ହୃଦୟ ଶବ୍ଦଟି ଆମର ହାର୍ଟକୁ ବୁଝାଏନି। ବେଦ କହେ, ଭୌତିକ ମସ୍ତିଷ୍କ ଆମ ମୁଣ୍ଡ ଭିତରେ ରହେ, କିନ୍ତୁ ସୂକ୍ଷ୍ମ ମନ ହୃଦୟ ଅଞ୍ଚଳରେ ରହିଥାଏ। ଏହି ଦୃଷ୍ଟିରୁ ଅନୁକମ୍ପା, ଭଲ ପାଇବା, ସହାନୁଭୂତି ଏବଂ ସମସ୍ତ ସୁଆବେଗର ଉତ୍ସ ହୃଦୟ ଅଟେ। ତେଣୁ ଶ୍ରୀକୃଷ୍ଣ ଯେତେବେଳେ ହୃଦୟରେ ଉତ୍ପନ୍ନ ହେଉଥିବା ଶଙ୍କା କଥା କହୁଛନ୍ତି, ତାର ଅର୍ଥ ମନରେ ଉଠୁଥିବା ଶଙ୍କା। ଚତୁର୍ଥ ଅଧ୍ୟାୟର ଶେଷରେ ଶ୍ରୀକୃଷ୍ଣ ଏହା ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି ଯେ ଜ୍ଞାନ ଏବଂ ବିଶ୍ୱାସର ଉପଯୋଗ କରି ସେ ତାଙ୍କର ମନର ଶଙ୍କାକୁ ଦୂର କରନ୍ତୁ। ସେ ଅର୍ଜୁନଙ୍କୁ କର୍ମ କରିବାକୁ ଆହ୍ୱାନ ଦେଉଛନ୍ତି ଏବଂ ଅର୍ଜୁନଙ୍କୁ ଜାଗ୍ରତ ହୋଇ କର୍ମଯୋଗୀ ଭାବେ ତାଙ୍କର ସମସ୍ତ କର୍ମକୁ ନିର୍ବାହ କରିବାକୁ କହିଛନ୍ତି। କର୍ମରୁ ବିରତ ହେବା ଏବଂ କର୍ମ କରିବା, ଏପରି ଦ୍ୱିବିଧ ନିର୍ଦ୍ଦେଶ ଅର୍ଜୁନଙ୍କ ମନରେ ତଥାପି ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ଉପଦେଶ ଦେଇଛନ୍ତି, ତୁମ ହୃଦୟରେ ଉପୁଜୁଥିବା ଅବିଶ୍ୱାସକୁ ଜ୍ଞାନର ତରବାରୀରେ ଛିନ୍ନ କର। ହେ ଭାରତ ଶ୍ରେଷ୍ଠ, ନିଜକୁ କର୍ମଯୋଗରେ ସ୍ଥିତ କର। ଉଠ, ଠିଆ ହୁଅ ଏବଂ କର୍ମ କରିଚାଲ। ଓମ୍ ନମୋ ଭଗବତେ ବାସୁଦେବାୟ।